କମଲି ਹੋ ਗਈ ਮੈਨੂੰ ਇਸ਼ਕ ਹੋਇਆ ਤੇ ਇਹ ਜਹਾਂ ਵੇ ਮੈਂ ਕਮਲੀ ਹੋ ਗਈ ਜੇ ਮੈਨੂੰ।
ଏମିତି କିଏ ମୁହଁ କରୁଛ?
ଯେମିତି ଆମ ତୁ କଣ ଜାଗା କଥା।
ଏମିତି କଣ ମୁହଁ କରୁଛ? ଭଲ ସେ ଟିକେ ହସିଲା ଭଳିଆ ମୁହଁଟା କରୁନ।
କିଛି ହସିଲା ଭଳିଆ ହିଁ କରୁଛୁ। ତୁ କଣ କହୁଛୁ କହ।
2,000 years later.
Hello, ହାଏ, ନମସ୍କାର, welcome back to our blog. ଏଇଟା କିଛି ବ୍ଲଗ୍ ନୁହଁ। ଆମେ ଭାବୁଛୁ, ଭାବିଲି ମାନେ ଯେ କାଲି ଏମିତି ଭାବିଲି ଯେ ହଠାତ୍ କିନା ଯେ ଭାବୁଛି, ମାନେ ଦେଖିଲି ପ୍ରାୟ ୟୁଟ୍ୟୁବରେ ସମସ୍ତେ ଏମିତି ତାଙ୍କ ଲଭ୍ ଷ୍ଟୋରି ସେୟାର କରୁଛନ୍ତି। ତ ମୁଁ ଭାବିଲି ଆମେ ବି ଆମ ଲଭ୍ ଷ୍ଟୋରି ସେୟାର କରିବା। ସେଥିପାଇଁ ତାଙ୍କୁ ଜବରଦସ୍ତି ଡାକିକି ବସେଇଛି ଆଉ କହୁଛି କ'ଣ, ମାନେ ବହୁତ ବହୁତ ଲମ୍ବା ହେଇଯିବ, କାରଣ ଏତେ ଏତେ ବଡ଼ ଯେ ଆମର ପୁରା ବହି ଲେଖି ହେଇଗଲା ଭଳିଆ।
ହେଇଯିବ।
ବହି ଲେଖି ହେଇଯିବ। ସେଥିପାଇଁ ଭାବୁଛି ଛୋଟ ଛୋଟ ପାର୍ଟ କରିକି କହିବା। ଆଉ ମୁଁ ଜାଣିନି ଏଇଟା ମାନେ ଶୁଣିଲା ପରେ କିଏ କେମିତିଆ କ'ଣ କହିବେ, କେତେ ଲୋକ କେତେ କଥା କହିବେ ଯେ, ହେଲେ ଦେଖିବା କ'ଣ ହେଉଛି।
ଲୋକଙ୍କ କଥାରେ କଣ ଯାଉଛି?
ନା, ମାନେ ସମସ୍ତେ ମାନେ କିଏ ରାଗିବେ କ'ଣ କରିବେ, ଦେଖିବା କ'ଣ ହେଉଛି। କିନ୍ତୁ ଭାବୁଛି ସେୟାର କରିବୁ ଆପଣମାନଙ୍କ ସହିତ, ସେଥିପାଇଁ କହୁଛି ମୁଁ। ତମେ କୁହ ଯେ ତମେ କିଏ ମୋର।
ତୋ ସ୍ୱାମୀ।
ନା, ମାନେ ଫାଷ୍ଟରୁ କ'ଣ ଥିଲ କୁହ। ମୁଁ କହିଦଉଛି, ଛାଡ଼। ଇଏ ତ ଏତେ ମାନେ ମୁଁ କ'ଣ ମତେ ଲାଗୁଛି ନା, ଓଡ଼ିଆ relation ନୁହଁ।
ମୁଁ ରିଲେସନ, ଓଡ଼ିଆ ରିଲେସନ ଏତେ ବୁଝିପାରୁନି। ସେୟା ହବ।
ସେଇଟା ବି ଗୋଟେ କଥା, ସେ ବୁଝିପାରନ୍ତିନି ପ୍ରାୟ କ'ଣ ଇଏ ସିଏ ବୁଝିପାରିବନି। ତାପରେ ମତେ ଲାଗୁଛି ମୁଁ ବେଶୀ କ୍ୟାମେରା ଆଗରେ ବକର ବକର ହେଇକି ମୋର ଟିକେ ମାନେ କହନ୍ତିନି Camera face ହେଇଗଲାଣି ଆଙ୍କର ଟିକେ ଇଏ।
Experience.
ଫାଷ୍ଟ ଭାବୁଛୁ କ'ଣ କହିବି ଯେ ମାନେ କିଏ ସେ ମୋର ହେବେ ନା କ'ଣ, ମାନେ ଯେମିତି କହିଛି ଫାଷ୍ଟରୁ ଇଏ ପୁରୀରେ, ଆମେ ପୁରୀରେ ରହୁଛୁ, କିନ୍ତୁ ଆଙ୍କ ଘର ପ୍ରକୃତରେ ହେଉଛି ବାରଙ୍ଗ ନା?
କଟକ ବାରଙ୍ଗ।
କଟକ ମାନେ ବାରଙ୍ଗ ନନ୍ଦନକାନନ ସାଇଡ଼ରେ।
ଜାଡ଼ାପାଟଣା।
ସେଇଠି ବାରଙ୍ଗ ପ୍ରକୃତରେ। ତାଙ୍କ ତ ସେପଟେ ବହୁତ ବଡ଼ ଫ୍ୟାମିଲି, ସମସ୍ତେ ଅଛନ୍ତି। ଆଉ ଏଠି ମାନେ ପ୍ରଥମରୁ ମା ଆସିକି ଏଠି ରହନ୍ତି ଯେତେବେଳେ, ଇଏ ବି ଇଏ ହେଲା ପରେ ବି ସେଠି ଥିଲେ, ତାଙ୍କ ଗାଁରେ ରହିଛନ୍ତି। କେତେ ବର୍ଷ ଯାଏଁ ରହିଛ?
ଅଳ୍ପ ମନେ।
ତାଙ୍କର ମନେ ନାହିଁ, ମାନେ ମନ ଅଛି ପିଲାବେଳ କଥା ଗୋଟେ ଗୋଟେ କହନ୍ତି ସିଏ। ଆଉ ଇଏ ହେଇଛି, ତାପରେ ସିଏ ଆସିକି ଏଠି ରୁହନ୍ତି ମାଙ୍କର ତାଙ୍କର। ତ ମାନେ ଫାଷ୍ଟ ବ୍ଲଗ୍ ଫାଷ୍ଟ ଦିନ ହିଁ ମୁଁ କହିଦେଇଛି ଯେ ଏଇଟା ତାଙ୍କ ମାମୁଁଙ୍କ ଘର ଆଉ ଇଏ ହେଉଛନ୍ତି ମୋର ପିଇସି ନାନୀଙ୍କ ଭଣଜା, ବଡ଼ ପିଇସି ନାନୀ। ମୋର ଛଅ ଜଣ ପିଇସି ନାନୀ, ସବା ବଡ଼ ପିଇସି ନାନୀଙ୍କ ଭଣଜା। ଯିବା ଆସିବା ସବୁ ଫାଷ୍ଟ ତ ଆମେ ସବୁ ଆମେ ଜନ୍ମ ହେଇନଥିଲୁ ନା, ବଡ଼ ନାନୀଙ୍କ ବାହାଘର ସବୁ ହେଇଛି। ତାପରେ ମାଆଙ୍କ ବାହାଘର ପରେ ଇଏ ହେଲେ, ତାପରେ ବାବାଙ୍କ ବାହାଘର ହେଲା ଯେତେବେଳେ ଆଙ୍କଠୁ ମୁଁ କେତେ, ତମଠୁ କେତେ ବର୍ଷ ସାନ ମୁଁ? ଦେଢ଼ ବର୍ଷ ତ ବର୍ଷେ 2 ମାସ ସାନ।
ବର୍ଷ ଦି ମାସ।
ତାପରେ ଇଏ ହେଲେ, ମୁଁ ହେଲି, ମୁଁ ମୋ ଜନ୍ମଦିନକୁ ବି ଇଏ ଯାଇଛନ୍ତି ଆମ ଘରକୁ। ତାପରେ ମା କହନ୍ତି, ଯାହା ଆମେ ସବୁ ଶୁଣିଛୁ, ମାମା ବି କହନ୍ତି ଯେ ମୋ ମାନେ ଏବେ କହୁଛନ୍ତି, ଆଗରୁ ତ ଏଗୁଡ଼ାକ ଇଏ ନଥିଲା ନା, ବହୁତ ପାଲା ଲାଗିଥିଲା ଆମର।
ସେତେବେଳେ ମୋ ନାଁ ଶୁଣିଲେ ତାଙ୍କ ଘରେ ମାନେ ପାଣି ଫୁଟୁଥିଲା।
ତାପରେ କ'ଣ, ହଁ, ଯେ ମାମା ମା କହନ୍ତି ଯେ ମୋ ଜନ୍ମଦିନରେ ଇଏ ଯାଇଥିଲେ। ତାପରେ ଆମ ଘରକୁ ଯେଉଁ ଫାର୍ଷ୍ଟ ଟାଇମ୍ ଯାଇଥିଲେ, ଆମ ଘରେ ବି ମାନେ ଡ୍ରେସ୍ ବି ହେରିକା ଆଙ୍କୁ ସବୁ ଦେଇଥିଲେ। ତାପରଠୁ ପ୍ରାୟତଃ ମୋର ତ ମନେ ନାହିଁ ପିଲାବେଳ କଥା, ତ ମା କହନ୍ତି ଯେ ପ୍ରାୟ ମାନେ ଯାଇକି ରହନ୍ତି ଆମ ଘରେ। ଯେତେବେଳେ ବଡ଼ନାନା ହେରିକା ଯାଆନ୍ତି, ଇଏ ଯାଆନ୍ତି, କେତେଥର ରହିଛନ୍ତି। ଇଏ ବି କହନ୍ତି ଯାଇକି ରହିଥିଲେ ଆମ ଘରେ, ଗୋଟେ ଥର ଭୂତ ଦେଖିଥିଲେ କହୁଛନ୍ତି ନା। ପିଲାବେଳେ କହନ୍ତି ଯେ ସେଟା ସତ କି ମିଛ କ'ଣ ସେ ଦେଖିଥିବେ, ତାଙ୍କୁ ଲାଗିଥିବ ସେଇଭଳିଆ। ମାନେ ଘରେ ନୁହଁ, ଆମ ଦାଣ୍ଡ ଠିଆ ହେଇଥିଲେ କ'ଣ ଦେଖିଥିଲେ ସେ, ଛାଡ଼ ସେ କଥା।
ରାତିରେ ଗାଁ ମାନଙ୍କ ଲାଇଟ୍ ଡିଜାଇନ।
ଆଉ ମୋର କିନ୍ତୁ ମନେ ନାହିଁ ତମେ କେତେବେଳେ ଯାଇକି ରାତିରେ ରୁହ ଆମ ଘରେ ଏତେ। ହେଲା ତାପରେ କ'ଣ ଧୀରେ ଧୀରେ ତ ବଡ଼ ହେଲୁ, ଜାଣିଥିବେ ପ୍ରାୟ ଜଣ ଜଣଙ୍କ କାହା ସହିତ ହଉଥିବ ନ ହଉଥିବ, ଆମ ସହିତ ଏମିତିଆ ହେଇଛି ଯେ ଆମ କ'ଣ ଘରେ ଆମେ ସମସ୍ତେ ଆମକୁ ମାନେ ଚିଡ଼ାନ୍ତି। ମାନେ ଆମ ଘରେ ମୋତେ ତ ଭାଇ ଭଉଣୀମାନେ ସବୁ ଚିଡ଼ାନ୍ତି, ତାଙ୍କୁ ବି ସମସ୍ତେ ଚିଡ଼ାନ୍ତି ଯେ ବାହାବୁ ତାକୁ, ବାହାବୁ ଏଲୁକୁ ବାହାବୁ। ମୋତେ ସେ ସମସ୍ତେ ଚିଡ଼ାନ୍ତି, ଗୁଗୁନୁକୁ ବାହାବୁ, ସମସ୍ତେ ସମସ୍ତେ ଚିଡ଼ାନ୍ତି ପ୍ରଥମରୁ ଆମକୁ ହେଲା। ତାପରେ ଚିଡ଼ିଆରେ ଟିକେ ନାକୁ ମନରେ ଏମିତି ଫିଲିଙ୍ଗସ୍ ଟିକେ ଟିକେ ପଳେଇ ଆସେ। ତାପରେ ସେମିତିଆ ଫାଷ୍ଟରୁ କିଛି ତ ଭାବିନଥିଲେ, କେହି ଭାବିନଥିଲେ ଯେ ଏମିତିଆ ସବୁ ହବ ବୋଲି ହେଲା। ତାପରେ ଧୀରେ ଧୀରେ ସବୁ ଚାଲିଥିଲା। ତାପରେ କ'ଣ ହେଲାନି, ଯେତେବେଳେ ଆମେ ସ୍କୁଲରେ ପଢ଼ିଲୁ, ମୁଁ ଏଠିକି ବି ଆସିକି ରହିଛି କେତେ, ଯେତେବେଳେ ଆମେ ଜାଭିୟରରେ ପଢ଼ୁଥିଲୁ, ମୋ ଭାଇର ମୋର ଆମେ ଆସିକି ଏଠି ରହିଛୁ ବନାନା ଘରେ, ମାସେ 2 ମାସ ରହିଛୁ। ହେଲେ ମୋର ମନେ ନାହିଁ ସେତେବେଳେ ଇଏ କେଉଁଠି ଥିଲେ, ଏଇଠି ରହୁଥିଲେ କହୁଛନ୍ତି। ତମେ ମୋତେ ଦେଖିଥିଲ ସେତେବେଳେ?
ଏଇଟା ମାନେ ମୁଁ ବି ସେଇଟା ଭାବୁଛି।
ସେ ଟାଇମ୍ରେ କ'ଣ ମୋର ବି ମନେ ଇଏ କୋଉଠି ଥିଲେ ସେତେବେଳେ, ମୋର କିଛି ମାନେ ମନେ ହିଁ ନାହିଁ।
ତୁ କେତେବେଳେ ସେ ଘରେ ବି ରହୁଛୁ 2 ବର୍ଷ, ମୋର ହିଁ ମନେ।
2 ବର୍ଷ ନୁହଁ, 2 ମାସ।
2 ମାସ କେତେବେଳେ ରହୁଛୁ, ମୋର ହିଁ ମନେ।
ହଁ, ବନାନାଙ୍କୁ ତ ଆମେ ପ୍ରାୟ ଆସୁ, ଯିବା ଆସିବା, ମାନେ ଖେଳା ଖେଳି ଯେତେବେଳେ ଆସୁ, ଫାଷ୍ଟ ଫାଷ୍ଟ ମୋତେ ଟିକେ ଲାଜ ଲାଗେ ତାଙ୍କ ସହ ଇଏ ହେବା ପାଇଁ। ତାପରେ ସେକେଣ୍ଡ ଦିନଠୁ ସବୁ ଗୁଡ଼ା ଖେଳା
ଯୋଉଦିନ ଇଏ ଆସେ, ମାନେ ଆସିବାର ଯୋଉ ଫାଷ୍ଟ ଦିନଟା ଟୋଟାଲି ସିଏ ତଳକୁ ଓହ୍ଲେଇବନି କି ମୁଁ ଉପରକୁ ଯିବିନି। ଲାଜ ଥାଏ।
ମାନେ ଲାଜ ଲାଗେ ପୁରା ଏତେ।
ମୁଁ ପିଲାବେଳେ ପୁରା ମାୟା ଥିଲି।
କିନ୍ତୁ ମୋ ଯୋଉ ଭାଇ ହେରିକା ସବୁ ଆସନ୍ତି, ସମସ୍ତେ ତାଙ୍କ ସହିତ ଖେଳା ଖେଳି ସବୁ ପୁରା ଇଏ। ଧୀରେ ଧୀରେ ବି ଖେଳା ଖେଳି, ହଁ, କ୍ରିକେଟ ଖେଳନ୍ତି।
ବାରିଆଡ଼େ କ୍ରିକେଟ ଖେଳ ହୁଏ।
ତାପରେ ଆମର ସ୍କୁଲ, ମୁଁ ଜାଭିୟରରେ ପଢ଼ିଲି। ତାପରେ ଜାଭିୟରରୁ ପୁଣି ଆମେ ପଳେଇଲୁ ସାକ୍ଷୀଗୋପାଳ ପଳେଇଲୁ, ସାକ୍ଷୀଗୋପାଳରେ ପଢ଼ିଲୁ। ସେଠି କ'ଣ, ମୁଁ ଡାଇରେକ୍ଟ ଇଂଲିଶ ମିଡ଼ିୟମରୁ ଓଡ଼ିଆ ମିଡ଼ିୟମକୁ ଗଲି ହେଲା, କାରଣ ପୁରୀରେ ଆମେ ରହିବାର ଇଏ ନଥିଲା, ସେ ବହୁତ ପାଲା ହେଇକି ପଳେଇଲୁ ପୁଣି। ତାପରେ ସେଠି ଯେତେବେଳେ ପଢ଼ିଲୁ, ଇଏ ପଢ଼ୁଥିଲେ, କେଉଁ ସ୍କୁଲରେ ପଢ଼ୁଥିଲ ତମେ? ଗଭର୍ଣ୍ଣମେଣ୍ଟର ଯେଉଁ ବିଶ୍ୱମ୍ବର ବିଦ୍ୟାପୀଠ ଯେଉଁ ପୁରୀର, ସେଠି ପଢ଼ୁଥିଲେ।
ସରସ୍ୱତୀ ପ୍ରଥମେ ପଢୁଥିଲି, ତାପରେ ପଢୁଥିଲି ବିଶ୍ୱମ୍ବର ବିଦ୍ୟାପୀଠ।
ପୁରୀର ବୋଧେ ଅଧାରୁ ଅଧିକ ସେଇଠି ପଢ଼ିଛନ୍ତି ମୋତେ ଲାଗୁଛି, କାରଣ ଯାହାଠୁ ଶୁଣିବ ସେ କହିବ ବିଶ୍ୱମ୍ବର ବିଦ୍ୟାପୀଠ।
ବିଶ୍ୱମ୍ବର ଜିଲ୍ଲା ସ୍କୁଲ।
ହଁ, ତାପରେ ସେଠି କ'ଣ, ଯେତେବେଳେ ଦରକାର ହୁଏ ନା ବହି ଫହି ଆମର ସବୁ, ମୋର ଦରକାର ହୁଏ ଫାଷ୍ଟ, ମାନେ କେମିତି ଆରମ୍ଭ ହେଲା ମୁଁ ଜାଣିନି, କିନ୍ତୁ ଆଙ୍କ ବହି ଆସେ ମୋ ପାଇଁ, ମୁଁ ପଢ଼ିବା ପାଇଁ। ମାମା ବୋଧେ କହନ୍ତି କ'ଣ ବନାନ କି ବନାନ ପଠାନ୍ତି କ'ଣ ମୁଁ ଜାଣିନି।
ହୁଁ।
ଆଙ୍କ ବହିପତ୍ର ସବୁ ଆସେ ମୋ ପାଖକୁ, ପଢ଼ାପଢ଼ି ହୁଏ। ଧୀରେ ଧୀରେ ମାନେ ଟିକେ ବଡ଼ ହେଲା ପରେ 8-9 କ୍ଲାସ୍ ବେଳକୁ ମାନେ ଯେତେବେଳେ ପଠାନ୍ତି ସବୁ ପଢ଼ାପଢ଼ି ମୁଁ ତାଙ୍କର କରେ, ଯାହା ହୁଏ।
ନେଇକି ବହିପତ୍ର।
ତାପରେ ହେଲା 10th ହେଲା, ଯେତେବେଳେ ପଢ଼ିଲି 10thରେ ବି ସବୁ ମୁଁ ମୋର ମନେ ଅଛି 7th 8 କ୍ଲାସ୍ରୁ ପ୍ରାୟ ଆଙ୍କର ସବୁ ବହି ମୁଁ ପଢ଼ିଛି ହେଲା।
ଟେନ୍ଥ।
ତାପରେ ପିଲାବେଳେ ବି ଆମେ ଆସୁ, ମୁଁ ଯେତେବେଳେ ଆସିବି ବନାନା ଘରକୁ, ମୋର ଗୋଟେ ବର୍ଷ ମନେ ଅଛି ଅକ୍ଷୟ ତୃତୀୟା ହେଇଥିଲା ଏଠି। ଅକ୍ଷୟ ତୃତୀୟାରେ ଯେଉଁ ଘଡ଼ି ଫଡ଼ି ହୁଏ ନା, ଘଡ଼ି ସମସ୍ତଙ୍କ ଦୁଆର ମାନେ ସମସ୍ତଙ୍କ ଘରେ ଇଏ ହୁଏ, ବୁଲି ବୁଲିକି ଛୋଟ ପିଲା ଯାଇକି ସବୁ ଆଣନ୍ତି।
ଗଡ଼ି ପୋତୁଲି।
ଘଡ଼ି ପତୁଲି ଆଙ୍କର ମୋର ଯାଇକି ଆଣିଛୁ। ମୋର ମନେ ଅଛି, ମୋତେ ବନାନା ପଠେଇଛନ୍ତି ଜବରଦସ୍ତି, ଯା ଯା ନେଇକି ଆସିବୁ ଗୁଗୁନୁ ଭାଇ ଯା।
ଗୁଗୁନୁ।
ଭାଇ ଆଉ ଭାଇ ନୁହଁ ଆଉ କ'ଣ, ଆକ୍ଚୁଆଲି ମୋର ଭାଇ ହେଲା, କିନ୍ତୁ ମାନେ ମାନେ ଭାଇ ରିଲେସନରେ ଭାଇ ତ ଯାଇ ସବୁ
ଆକ୍ଚୁଆଲି ଭାଇ।
ଯାଇ ମତେ।
ଖେଳା ଏମିତି ଯାଇକି ଆଣୁ, ଇଏ କରୁ। ତାପରେ ଯେତେବେଳେ 10th ହେଲା, ଆମେ 10thରେ ପାସ୍ କଲା ପରେ ଯେତେବେଳେ ମୁଁ ଫୋନ୍ ଫାଷ୍ଟ ୟୁଜ୍ କଲି, ମୁଁ ହଁ ଯେତେବେଳେ ମୁଁ ବହିପତ୍ର ସବୁ ଦିଅନ୍ତି ସବୁଥିରେ ତାଙ୍କ ନାଁ ମୁଁ ଜାଣିନଥିଲି, କେବଳ ଜାଣିଥିଲି ତାଙ୍କ ଡାକ ନାଁ ଗୁଗୁନ, ଆଉ କିଛି ଜାଣିନଥିଲି ହେଲା। ଯେତେବେଳେ ବହି ଫହି ଦିଅନ୍ତି ତା ଦେହରେ ଲେଖା ହେଇଥାଏ ତାଙ୍କ ନାଁ, ମୁଁ ଜାଣିଥିଲି ଯେ ସେଥିରୁ ସେଇଟା ତାଙ୍କ ନାଁ ବୋଲି ହେଲା, ଏତେ ମାନେ ସିଓର ନଥିଲି। ତାପରେ ଯେତେବେଳେ ମୁଁ ଫୋନ୍ ଥିଲା ମୋର ଛୋଟ, କ'ଣ ରେକ୍ସ ରେକ୍ସ 60, ଏଡ଼ିକିଟେ ଯେଉଁ ପୁରା ବଢ଼ିଆଟେ ସେଇଟା, ଏଡ଼ିକିଟେ ହେଲା, ସେଇଟା ଥିଲା।
ସାମସଙ୍ଗ ରେକ୍ସ 60।
ତାଙ୍କର ବି ସେଇଭଳିଆ ଥିଲା ଗୋଟେ ହ୍ୱାଇଟ୍ କଲର୍, ମୋର ବ୍ଲୁ କଲର୍ ଥିଲା ହେଲା। ମୁଁ ପଛରେ ଜାଣିଲି ତାଙ୍କର ସେଇଟା ସେମିତିଆ ଥିଲା ବୋଲି। ମୋର ଯେତେବେଳେ ଥିଲା ସେଇଟା, ମୁଁ ଯେତେବେଳେ ଫେସବୁକ୍ ଖୋଲିଥିଲି, ଫାଷ୍ଟ ଫାଷ୍ଟ ଫେସବୁକ୍ ଖୋଲିଥିଲି, ମୋତେ ଗୋଟେ ସାଙ୍ଗଟେ ମୋର, ସିଏ ମୋତେ ଖୋଲି ଦେଇଥିଲା, ଫେସବୁକ୍ ଖୋଲି ଦେଇଥିଲା। ତାପରେ ନୂଆ ନୂଆ ସେତେବେଳେ ଖୋଲିଥିଲା, ଘରେ ବି ସବୁ ରାଗନ୍ତି ତ, ନୂଆ ନୂଆ ଖୋଲା ହେଇଥିଲା ଫେସବୁକ୍। ତାପରେ ମୁଁ ଆଙ୍କୁ ମାନେ କ'ଣ ଏମିତି ଏମିତି ଗୋଟେ ଦିନ ଏମିତି ଇଏ କରି କରି ନାଁ ଟାଇପ୍ କରିକି, ନା ନା ମୁଁ ନୁହଁ, ଗୋଟେ ଥର ଆସିଥିଲି ତମ ଏଠିକି, ବନାନା ଘରକୁ ଆସିଥିଲି, ଗୋଟେ କ'ଣ ପାଇଁ ଆସିଥିଲି। ସେଠି ନିନାନା, ମାନେ ନିନାନା ଯେଉଁ ମଝିଆ ମାମୁଁଙ୍କ ଝିଅ, ସିଏ ହେଲା ଥିଲେ ତାଙ୍କର ଫେସବୁକ୍ରୁ ମୁଁ ତାଙ୍କୁ କହିଲି ଯେ ତମେ ତମର ଫେସବୁକ୍ ୟୁଜ୍, ସିଏ ଫୋନ୍ ଧରିକି ଫେସବୁକ୍ ଇଏ କରୁଥିଲେ ସେତେବେଳେ ତ ପୁରା, ସେତେବେଳେ ବେଶୀ ଫେସବୁକ୍ ଚାଲିନଥିଲା କି ହ୍ୱାଟ୍ସଆପ୍ ଆଉ ଇନଷ୍ଟା ଇନଷ୍ଟା ନଥିଲା ହେଲା।
ଇନଷ୍ଟାଗ୍ରାମ ନଥିଲା କହିବାକୁ ଗଲେ।
ଯେତେବେଳେ ମୁଁ ପଚାରିଲି ତମେ ଫେସବୁକ୍ ୟୁଜ୍ କରୁଛ, ସେ କହିଲା ମୋର ଏବେ ବି ମନେ ଅଛି ନିନାନାଙ୍କର ସେ ପ୍ରୋଫାଇଲ୍ ପିକ୍, ସେ ଯେମିତି ତଳକୁ ମୁହଁ କରିକି ଗୋଟେ ଗୋଟେ ହଁ।
ସେଇ ଟାଇମ୍ରେ ତ ଡିପି ସେଗୁଡ଼ା ସବୁ।
ତାପରେ ତାଙ୍କୁ କହିଲି ଫେସବୁକ୍ ଅଛି?
ସେତେବେଳେ ଆଣ୍ଡ୍ରଏଡ୍ ନଥିଲା।
ସେ କହିଲେ ହଁ ଅଛି। ମୁଁ କହିଲି ତମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଅ। ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ, ମୁଁ ଆକ୍ସେପ୍ଟ କରିଥିଲି। ସେଇଦିନ ରାତିରେ ଘରକୁ ଯାଇକି ମୁଁ ତାଙ୍କ ଫ୍ରେଣ୍ଡ ଲିଷ୍ଟରେ ଖୋଜିଲି ଆଶିଷ କୁମାର ସାହୁ ହେଲା। କିନ୍ତୁ ସମସ୍ତେ ଭାବୁଥିବେ ଇଏ ମୋତେ ମାନେ ଫାଷ୍ଟ ଇଏ କରିଛନ୍ତି, କିନ୍ତୁ ମୋତେ ମାନେ ମୁଁ ଜାଣିବାରେ ମୁଁ ଫାଷ୍ଟ ମାନେ ଇଏ କରିଛି ହେଲା। ତ ମାନେ ମୁଁ କଥା ହେଇଛି ଫାଷ୍ଟ ତମ ସହିତ।
ଇଏ କରିଛି ମାନେ କିଏ କରିଛି?
ଏମିତି ତ ନର୍ମାଲି କଥା ହୁଏ, ଏମିତି ଘରକୁ ଆସିଲେ ଇଏ ହୁଏ, କିନ୍ତୁ ଲାଜ ଲାଗେ ଇଏ ହୁଏ, କିନ୍ତୁ ମାନେ ଫୋନ୍ ଇଏରୁ ଫାଷ୍ଟ ମୁଁ ଖୋଜିଲି ତାଙ୍କ ନାଁ। ସେମିତି କିଛି ସେତେବେଳେ ବି ସେମିତି କିଛି ଫିଲିଂ ନଥିଲା, ଟିକେ ଟିକେ ଲାଜ ଟାଇପ୍ର ଲାଗେ, ସମସ୍ତେ ଚିଡ଼ିଆ ଚିଡ଼ି କରନ୍ତି, ଟିକେ ଟିକେ ଥିଲା ହେଲା। ସେ ନା ନାଇଁ, ତମର ବି ସେ ଥିଲା ନା ନାଇଁ?
ହୁଁ।
ତମେ ବି କୁହ ତମ କଥା ଟିକେ, କେମିତି ଲାଗେ ତୁମକୁ?
ମତେ ତ ଲାଜ ଲାଗେ ଆଉ।
ତାପରେ ଯେତେବେଳେ କ'ଣ, ହଁ, ତାଙ୍କ ଇଏରୁ ଖୋଜିଲି, ୟାଙ୍କ ନାଁ ଖୋଜିଲି, ଖୋଜିକି ୟାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲି ଗୋଟେ। ମୋର ସେ ତମର ବି ପ୍ରୋଫାଇଲ୍ ଫଟୋ ମୋର ମନେ ଅଛି ହେଲା। ଗୋଟେ ଗ୍ରୀନ୍ କଲର୍ ସାର୍ଟ ପିନ୍ଧିଥିବ ଏମିତି ଗୋଟେ ପିଲାଟେ, ଏମିତି କରିଥିବ, ପୁରା ଧଳାଳିଆ ତା ମୁହଁଟା ହେଇଥିବ, ତମର ଏବେ ବି ଥିବ ସେଥିରେ ବୋଧେ ହେଲା।
ଥିବ କିଛି।
ସିଏ ଥିଲେ।
ସେଇ ଟାଇମ୍ରେ ତ ସବୁ ବାତେରା ଫଟୋ ଦିଆହଉଥିଲା।
ସେଇଟା ଥିଲା। ତାପରେ ସେ ଗୋଟେ ତମେ ଗୋଟେ ଗ୍ରୀନ୍ କଲର୍ ସାର୍ଟରେ ଉଠେଇଥିଲ ଫଟୋ, ସେଇଟା ଥିଲା।
ଗୋଟେ ବ୍ରିଜ୍ ଉପରେ।
ହୁଁ, ଥିଲା, ସେଇଟା ଥିଲା, ସେଇଟା ମୋର ସେଇ ଫଟୋଟା ଥିଲା ବୋଧେ ହେଲା। ତାପରେ ମୁଁ ଯେତେବେଳେ ଦେଖିଲି ଫଟୋଟା ତମର, ତମର ଫଟୋ ଥିଲା ବୋଲି, ନହେଲେ ମୁଁ ଜାଣିଲି କେମିତି?
ଗବୁକୁଣ୍ଡ ଯାଇଥିଲେ, ସେ ଯୋଉ ବ୍ରିଜର ଫଟୋ ନଥିଲା।
ହଁ, ଯେତେବେଳେ ମୁଁ ଦେଖିଲି ତାପରେ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲି। ସେ ସେଇ ଦିନ କେତେ ସମୟ ପରେ ଆକ୍ସେପ୍ଟ କରିଦେଲେ ରାତିରେ ହେଲା। ଆକ୍ସେପ୍ଟ କରିକି ମୋତେ ମେସେଜ କଲେ, "Who are you?" ହେଲା। ମୁଁ କହିଲି କ'ଣ ଗୋଟେ ମେସେଜ କଲି, ମୋର ମନେ ନାହିଁ ହେଲା। ତାପରେ ଇଏ ମେସେଜ କଲେ, ତାଙ୍କର ଗୋଟେ ସାଙ୍ଗ କହିଲେ କ'ଣ ତା ଭଉଣୀ ମୁଁ କହିଲି, କିଏ ଇଏ, କାହା ଭଉଣୀ କହୁଛନ୍ତି? ତାପରେ ମୁଁ ଯେତେବେଳେ କହିଲି ନାଇଁ ସାକ୍ଷୀଗୋପାଳ ଯୋଉ ଏଲୁ ବୋଲି ଯେତେବେଳେ କହିଲି, ତାପରେ ହଁ କହିଲେ। ତାପରେ ତମେ କ'ଣ ଭାବିଲ?
ତାପରେ ମୁଁ କହିଲି, ଇଏ କ'ଣ ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ଉଠେଇଛି, ଇଏ କ'ଣ ତା ଆଡ଼ୁ ମତେ ମେସେଜ କରିଛି? ତାପରେ ମୁଁ କ'ଣ କଲି, ବୋକାଙ୍କ ଭଳିଆ ସାଙ୍ଗେ ସାଙ୍ଗେ ଆମର ବଡ଼ ଭାଇ କହିଦେଲି।
ନା, ତାପରେ ସେତେବେଳେ ଫେସବୁକ୍ ସମସ୍ତେ ଭାବୁଥିଲେ ଖରାପ ବୋଲି, ହେଲା କଣ ଖରାପ।
ଫେସବୁକ୍ ୟୁଜ୍ ଯିଏ କରୁଛି ସିଏ ହଉଛି ନଷ୍ଟ ପିଲା।
ହଁ, ସମସ୍ତେ ଭାବୁଥିଲେ ସେ ଅଛି ଖରାପ ବୋଲି। ତାପରେ ପୁଅ ପିଲା ୟୁଜ୍ କଲେ ଠିକ୍, ଝିଅ ପିଲାଙ୍କ ପାଇଁ କେଜାଣି ସମସ୍ତେ ଖରାପ ଭାବୁଥିଲେ।
ମାନେ ଆମ ଘର ଲୋକଙ୍କ ଥିଙ୍କିଂ।
ହଁ, ଆମ ଘର ଲୋକମାନେ ସମସ୍ତେ ଯାହା କଥା ଜାଣି, ଆମ ତାଙ୍କ ଘର ଲୋକ, ଆମ ଘର ଲୋକ ବି ସେୟା ଭାବୁଥିଲେ। ମୁଁ ଘରେ ବି କେହି ଜାଣିନଥିଲେ ନା ମୁଁ ଫେସବୁକ୍ ସେତେବେଳେ ଖୋଲିଥିଲି ବୋଲି ନୂଆ ନୂଆ। ନର୍ମାଲି ଟିକେ ନା କ'ଣ କଥା ହେଲି। ତାପରେ ମୁଁ ମୋ ରାତିରେ ଶୋଇପଡ଼ିଲି। ସିଏ କ'ଣ କରୁଛନ୍ତି ସେଦିନ, ତା ପରଦିନ କହିଦେଇଛନ୍ତି ବନାନାଙ୍କୁ, ହେଲା। ବନାନାଙ୍କୁ କହିଦେଇଥିଲେ ଯେ ଏଲୁ ମେସେଜ କରିଛି ଏମିତି। ବନାନା କହିଦେଇଛନ୍ତି, ତାକୁ କୁହ, ତା ମାମାକୁ କ'ଣ କୁହ, ନଡ଼ିଆ ପଠେଇବା କରିବ ତା ଏମିତି କହିଦେଇଛନ୍ତି।
ନଡ଼ିଆ ପଠେଇବ।
ସିଏ ମାମାଙ୍କୁ କହିଛନ୍ତି। ଇଏ ଯେତେବେଳେ ମୋତେ ଯେତେବେଳେ କହିଲେ ଏ କଥା, ମୁଁ ତାପରେ ମାମାଙ୍କୁ ଯେତେବେଳେ କହିଲି, ମାମା କହିଲେ, ତୁ କେମିତି ଜାଣିଲୁ? ମୁଁ କହିଲି ଏମିତି ଫେସବୁକ୍ରେ ଏମିତି କଥା ହଉଥିଲି। ମାମା ତ ଯୋଉ ରାଗିକି ଯାହା ହେଲେ ମୋ ଉପରେ, କହିଲେ ଇଏ ଫେସବୁକ୍ ଇଏ କରୁଛି। ତାପରେ ବନାନା ବି ମାମାଙ୍କୁ ଫୋନ୍ କରି କହିଦେଇଛନ୍ତି। ତାଙ୍କ ମନରେ ତ ସେୟା ନା ଡର ଯେ ତାପରେ ମାମା ତ ଯାହା ରାଗିଲେ ରାଗିଲେ। ତାପରେ ମୁଁ ତାଙ୍କୁ କହିଲି, ତମେ କାହିଁ କହୁଥିଲ ବୋଲି। ସେ କହିଲେ, ମୁଁ କଣ ଜାଣିଛି, ସେ କହିଦେବେ ବୋଲି। ସିଏ ବି ଜାଣିନାହାନ୍ତି ନା ମୁଁ ଘରେ ଜଣେଇନି ଫେସବୁକ୍ ଏରିଆ ଖୋଲିଛି ବୋଲି। ତାପରେ ଏମିତି ହେଲା। ତାପରେ ଧୀରେ ଧୀରେ ସେମିତି ନର୍ମାଲ କଥାବାର୍ତ୍ତା ଟିକେ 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 ହଉ ହଉ କେତେ +2 ସେଇ ଫେସବୁକ୍ରେ ହିଁ ମୁଁ ହେଲା ନମ୍ବର ମାଗିଲି ତାଙ୍କୁ। ନମ୍ବର ମାଗିଥିଲି ଟି ତମକୁ, ତମେ ଗୋଟେ ନା ନା ଇଏ ଗୋଟେ ଥର ମାଆଙ୍କର ଆଙ୍କର ଯାଇଥିଲେ ଆମ ଘରକୁ, ମୋର ଗୋଟେ ଦରକାର ଥିଲା, +2ର ଗୋଟେ କୋଉ ବହି ଗୋଟେ ଦରକାର ଥିଲା, ମୁଁ କହିଥିଲି, ନେଇକି ଯାଇଥିଲେ ଦେବା ପାଇଁ, ମନେ ଅଛି ଟି?
ବାସନ ମାଜୁଥିଲୁ ତୁ ସେ ଟାଇମରେ, ହାତ ମାନେ ବେସିନରେ ଧୋଉଥିଲୁ।
ହାତ ଧୋଉଥିଲି, ବାସନ ଫାସନ ମାଜୁନଥିଲି। ହେଲା ସେଠି ଯୋଉ କ'ଣ ଯାଇଥିଲେ ଦେବା ପାଇଁ ନେଇକି, ଯୋଉ ମୋର ଫାଷ୍ଟ ମୁଁ +2ରେ ଆର୍ଟ୍ସ କରିଥିଲି ନା, ସେ ଇଏ କ'ଣ କହିଲ ସାହିତ୍ୟ ବହି ହେଲା ନେଇକି ଯାଇଥିଲେ। ତାପରେ ସେଇ ବିଷୟରେ ମୁଁ କଥା ହେବା ପାଇଁ ନା କ'ଣ ପାଇଁ କଥା ପାଇଁ ମୋର ମନେ ପଡ଼ୁନି, ସକାଳ ବେଳା ଟାଇମ୍ରେ ମୋର ମନେ ଅଛି ହେଲା। ମୁଁ ନା ନା ତା ପୂର୍ବଦିନ ରାତିରେ ମୁଁ ନମ୍ବର ମାଗିଥିଲି ନା ତମେ ମାଗିଥିଲ ନମ୍ବର?
ତୁ ମାଗିଥିଲୁ।
ମୋର ମନେ ପଡ଼ୁନି ଠିକ୍ ସେ।
ତୁ ମାଗିଥିଲୁ, ଗୋଟେ ଅନ୍ୟ ନମ୍ବର ମତେ ଫୋନ କରିଥିଲୁ। ନମ୍ବରଟା ଆଜିକା ଡେଟ୍ରେ ମୋର ମନେ ଅଛି, ନମ୍ବରଟା ଥିଲା 8093125005।
ସେ ନମ୍ବର କୁଆଡ଼େ ଗଲାଣି। ତାପରେ କ'ଣ ସେ ମୁଁ ବୋଧେ ମାଗିଥିଲି ବୋଧେ ତ କହୁଛନ୍ତି, ମୋର ମନେ ନାହିଁ ହେଲା। ତାପରେ ସେ ତାଙ୍କ ନମ୍ବର ବି ଦେଇଥିଲେ। ତାପରେ ତା ପରଦିନ ଯେତେବେଳେ ସକାଳ ବେଳା କଥା ହେଇଥିଲୁ, ଟିକେ ନାକୁ ଧୀରେ ଧୀରେ କଥା ହେଉଥିଲି ମୁଁ, ମୋର ମନେ ଅଛି ଖୁଡ଼ି ବି ସେଠି ପାଖରେ ଥିଲେ, ମୁଁ ଧୀରେ ଧୀରେ କଥା ହେଉଥିଲି ହେଲା। ସେତେବେଳେ କିଛି ଭାବିନଥିଲେ ଯେ ଏମିତିଆ ସବୁ ହବ ବୋଲି ନା। ତାପରେ କ'ଣ ସେଇଠୁ ତ ଧୀରେ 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 କଥାବାର୍ତ୍ତା ମାନେ ଖୁଡ଼ି ଥିଲେ।
ସେଇଦିନ କଥାବାର୍ତ୍ତା ଆରମ୍ଭ ହେଲା ଆଉ।
ହଁ, ଧୀରେ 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 ଆରମ୍ଭ ହେଲା କଥାବାର୍ତ୍ତା। ମାନେ ଖୁଡ଼ି ଥିଲେ ଯେ ହେଲେ କେହି ଜାଣିନଥିଲେ। ମୁଁ ଯେଉଁ କହୁଛି କିଏ ନହେଲେ ଓଟା ଭାବିଦେବେ ଯେ ଘରେ ସବୁ ଜାଣିଥିଲେ, ହେଲେ କେହି ଜାଣିନଥିଲେ ମୁଁ କଥା ହେଉଥିଲି ହେଲା। ତାପରେ ଧୀରେ ଧୀରେ ତ କଥାବାର୍ତ୍ତା ବଢ଼ିଲା, ଧୀରେ ଧୀରେ ଟିକେ ଟିକେ ହେଇକି। ଆଉ ଯେତେବେଳେ ମୋତେ ସବୁ ବହିପତ୍ର ସବୁ ଦିଅନ୍ତି ପାଠ ପଢ଼ିବା ପାଇଁ ଯେଉଁ ଦିଅନ୍ତି, +2ରେ ଦେଇଥିଲେ ଗୋଟେ, ଯେଉଁ କହୁଥିଲି ସାହିତ୍ୟ ବହି ଯେଉଁ ଗୋଟେ ଦେଇଥିଲେ ବହି, ସେଟା କ'ଣ ଥିଲା ମୋର ମନେ ପଡ଼ୁନି, MBD ନା କ'ଣ ଥିଲା କେଜାଣି, ଗୋଟେ ଦେଇଥିଲେ। ତା ଦେହରେ ଏଇଟା ଥିଲା। +2ରେ କି ନାଇନ୍ଥରେ ଦେଇଥିଲ କି ଗୋଟେ ବହିଟେ? ନାଇନ୍ଥରେ ବୋଧେ ଗୋଟେ କ'ଣ ବହି ଦେଇଥିଲେ, ତା ଭିତରେ ଏଇଟା ଥିଲା, ଯେଉଁଟା ମୁଁ ଆଜି ଯାଏଁ ସମ୍ଭାଳିକି ରଖିଛି ଏଇଟାକୁ। ମୟୂର ପୁଚ୍ଛଟା ସେଇ ବହିରେ ଥିଲା ତ ମୁଁ ତାକୁ ରଖିଦେଇଥିଲି ଆଉ ରଖିଛି ଆଜି ଯାଏଁ ଆଉ ଅଛି। ଆସିକି କେତେ ବର୍ଷ ହେଲାଣି, ନାଇନ୍ଥରେ ପଢ଼ୁଥିଲେ ଆମେ ନା, ନାଇନ୍ଥରୁ ଆସିକି କେତେ ବର୍ଷ ହେଲା। ମୁଁ ନାଇନ୍ଥରେ ପଢ଼ୁଥିଲି, ସିଏ ସେତେବେଳେ ଟେନ୍ଥ। ମନେକର ଆମେ ଟେନ୍ଥ କେବେ ପାସ୍ ଆଉଟ୍ କଲେ ତମେ କେବେ?
ମୁଁ 12।
12, ମୋର 13, ତାମାନେ ମୁଁ କେତେ 11ରେ, ଆଉ 2011ରୁ ହେଇଗଲା 2023, ସରି 24 ହବ ରହିଲାଣି ଏଇଟା ଆଉ।
2012। ମୟୂର ବଞ୍ଚିଛି ଟି? ତା ପୁଛଟା ଅଛି ନା ମୟୂର ବଞ୍ଚିଛି ଟି ପର୍ଯ୍ୟନ୍ତ?
ତାପରେ ଯେତେବେଳେ ସିଏ ଫୋନ୍ ନ କରନ୍ତି, ମୁଁ ପଚାରେ କାହିଁ ଫୋନ୍ କରନା, ଏମିତି କଥା ହଉ, ସିଏ କହନ୍ତି ମୁଁ ତତେ ସବୁବେଳେ ଫୋନ୍ କରିବି, ସିଏ ଏମିତି କହନ୍ତି। ତାପରେ କେତେ ଦିନ ପରେ ମୋତେ ଫୋନ୍ରେ କଥା ହେଲା ଭିତରେ ତାପରେ କ'ଣ କଲେ ନା, ମୋତେ ଫୋନ୍ରେ କହିଲେ ନା କ'ଣ, ମୁଁ ଜାଣିଛୁ ମୁଁ ଆଉ ଗୋଟେ ଝିଅକୁ ଆଉ ଗୋଟେ ଝିଅକୁ ଭଲ ପାଉଛି ନା, ଆଉ ଗୋଟେ ନୁହଁ, ମୋତେ କହିଲେ ମୁଁ ଜାଣିଛୁ ଗୋଟେ କଥା କହିବି।
ଝିଅକୁ ଭଲ ପାଉଛି।
ମୁଁ କହିଲି କ'ଣ ନା, ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଉ ତା ନାଁ ହେଉଛି ବର୍ଷା କ'ଣ ଗୋଟେ, ବର୍ଷା କ'ଣ ଗୋଟେ, ତାଙ୍କର କ'ଣ ଟାଇଟେଲ୍ ଥିଲା, ପରିଡ଼ା ନା କ'ଣ ଗୋଟେ ଥିଲା, କ'ଣ ଗୋଟେ ଥିଲା ଟାଇଟେଲ୍ ହେଲା।
ମିଶ୍ର ନା କଣ ଗୋଟେ କହିଥିଲେ ଏମିତି ଗୋଟେ।
ହଁ ନା, ତମେ କହିଥିଲ ତାଙ୍କର ଖଣ୍ଡାୟତ ଘର, ତାଙ୍କର ଘରେ ସମସ୍ତେ ଏମିତି ଏମିତି ଅଛନ୍ତି, ମାନେ ମିଛ ସବୁ କହିଛନ୍ତି ମୋତେ ଯେ ମୋତେ ମାନେ ଏତେ ଦିନ କଥା ହେଲଣି ନା, ତାଙ୍କ ମାନେ ମନରେ ତ ଫିଲିଙ୍ଗସ୍ ପଳେଇଲାଣି ଦି ଜଣଙ୍କ ମନରେ ଟିକେ ଟିକେ ସେ ଜାଣି ହଁ ଜାଣି ମାନେ ଏବେ ଭାବୁଛୁ, ଏବେ ଆମେ ଭାବୁଛୁ ଯେ କ'ଣ କଥା ହଉଥିଲୁ ସେତେବେଳେ ଏତେ ଏତେ।
କେତେ କଥା ହଉଥିଲେ ସେଇ ଟାଇମରେ ଏଇନା ଭାବୁଛି କାହିଁକି କଥା ହଉଥିଲି। ବ୍ୟାଚଲର ଥାନ୍ତି, କେତେ ମଉଜ କରିଥାନ୍ତି, ବୁଲୁଥାନ୍ତି, ଖିଆଇଥାନ୍ତି, ପିଇଥାନ୍ତି, ରାତି 12ଟାରେ ଘରକୁ ଫେରିଥାନ୍ତି, କେହି ଗୋଟେ କହିବାକୁ ନଥାନ୍ତା। ଏଇନା ଭାବୁଛି ଆଜିକା ଡେଟ୍ରେ ସତରେ କାହିଁ ଭଲ ପାଉଥିଲି।
ତାପରେ ମୁଁ ବି ତାହେଲେ ଭାବୁଛି କାହିଁକି କରିଥିଲି, ବେକାର ଏତେ କାମ ଫାମ କରିବାକୁ ପଡୁଛି।
ଏ କୁକୁର ରାଣ।
ତାପରେ କ'ଣ, ହଁ, ମୋତେ କହିଲେ, ମିଛ କଥା ତ କହିଲେ, ଯେମିତି ଏମିତି ଭଲ ପାଉଛି, ୟା କରୁଛୁ ତା କରୁଛୁ କହିଲେ। ଶୁଣିକି ହଉ।
ମୋର ଏପଟେ ଫାଟୁଥାଏ ଯେ ନାହିଁ ନଥାଏ ଫାଟୁଥାଏ।
କଣ?
ଆଉ ତୁ ଯୋଉ ମିଛ ମିଛ କହୁଛୁ, ଯୋଉ ଖାଲି ଫାଟୁଥାଏ ଯେ ତୁ ଖାଲି କିଛି ନ ଶୁଣି ଖାଲି ହୁଁ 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 ହୁଁ।
ଖୁସୁରୁ ଆମର ଉଠିଗଲା ଅଧା କହିବାଠି, ସେଥିପାଇଁ ପୁଣି ମାଆଙ୍କ ପାଖରେ ଥିଲା ନା, ସିଏ କାନ୍ଦିଲା ମାମା ମାମା ବୋଲି, ପୁଣି ପଳେଇ ଆସିଛି। କେମିତି ଅନେଇଛି ସେ। କ'ଣ ହେଲା? କ'ଣ ଏମିତି ଆଙ୍ଗୁରି ଅନେଇଛୁ? ହଉ ଆ, ଏପଟେ ଶୋଇପଡ଼େ। ଆ, ଶୋଇପଡ଼ିବୁ? ଶୋଇବୁନୁ ଆଉ? ହଉ, ତାପରେ ଆଉ କ'ଣ କହୁଥିଲି? ଯେତେବେଳେ କହିଲେ ମୋତେ, ମୁଁ ତ ଏମିତି ହୁଁ ହୁଁ ଖାଲି କରେ, ଆଉ କିଛି ଗୋଟେ ମାମାର ଧନ ଲାଗେ ନା, ମାମା ବାଡ଼େଇବ, ଆଉ କିଛି କହେନି, ଖାଲି କରେ। ତାପରେ ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କୁ ଜଣେ ଜଣଙ୍କୁ କୁହେ।
ସାଙ୍ଗମାନେ ବୋଲେ କିଏ କିଏ?
ନା, ମୁଁ କହିପାରିବିନି କିଏ କିଏ ହେଲା। ଯେତେବେଳେ ସାଙ୍ଗମାନେ ମାନେ ମୋର ବେଶୀ ସାଙ୍ଗ ନାହାନ୍ତି, ଏବେ ବି କହିବାକୁ ଗଲେ ମୋର ବେଶୀ କେହି ନାହାନ୍ତି, ଜଣେ ଦୁଇ ଜଣ ମାତ୍ର। କେହି ବି ସେମିତି ମୋ କାହା ସହିତ କଥାବାର୍ତ୍ତା ନାହିଁ ବେଶୀ। ସାଙ୍ଗ ମୋର ମାନଙ୍କୁ କହିଲି, ଜଣେ ଦୁଇ ଜଣଙ୍କୁ କହିଲି, ସେମାନେ କହିଲେ ଯେ ତୁ ଏମିତି ବୋକା ହଉଛୁ, ଭାବୁଛୁ, ଇଏ ହଉଛୁ, ସେ ତତେ ହିଁ କହିବେ, ଦେଖିବୁ ଲାଷ୍ଟକୁ ସେ ଝିଅଟା ତୁ ହିଁ ହେଇଥିବୁ।
ସେତେବେଳେ ଯୋଉ
ମୁଁ କହିବି ହଁ, ମନରେ ଥିଲା ହଁ ବୋଲି ହେଲା, ମନରେ ଥିଲା ହଁ ସେଇଆ ହେଇଥାଉ, କିନ୍ତୁ ଭାବେ ହଁ ହଁ ଏମିତିଆ ହେଇଥିବ ଭାରି ହେଲା। ତାପରେ କ'ଣ ହେଲା, ଲାଷ୍ଟକୁ ତ ସେଇଆ ହିଁ ହେଲା ନା। ତାପରେ ଯେତେବେଳେ ହଁ, ତାପରେ କ'ଣ କେତେ ଦିନ ପରେ ଏମିତି କହିଲେ ମୋତେ, କେତେ ଦିନ କହିଲେ, ଏମିତି ମାସେ ଖଣ୍ଡେ କହିଛ ନା?
ହେଲା?
ମାସେ ବେଶୀ। ହଁ।
ମାସେ।
କ'ଣ କଲୁ ନା, ମୁଁ ଆସିଥିଲି ଗୋଟେ ଥର, ମୋର ଯୋଉ 5 ନମ୍ବର ପିସ୍ ନାନା, ଟିକି ନାନା ବୋଲି, ସିଏ ଆଉ ଜଣେ ମୋର ମା ହେବେ, ଆମେ ଆସିଲୁ ବନାନାଙ୍କ ଘରକୁ ହେଲା। ତାରି ଭିତରେ ଆସିଲୁ, ଯେତେବେଳେ ଆସିଲୁ ମନ ଅଛି ମୁଁ ଆମେ ଫୋନ୍ କରିଥିଲା, ଯେଉଁ ଆମ ଭାଇଙ୍କୁ ଫୋନ୍ କରିଥିଲା ସିଏ, ତାପରେ ଆଙ୍କୁ ପଠେଇଥିଲେ, ଇଏ ଯାଇଥିଲେ ଆମକୁ ଆଣିବାକୁ ହେଲା। ଆଣିବାକୁ ଯାଇଥିଲେ, ସେଠି ନେଇକି ଆସିଲା ପରେ ଆମେ ଆସିଲୁ ତାଙ୍କ ଘରକୁ ତ ଆସିଲୁ, ବନାନା ଘରକୁ ତ ଆସିଲୁ। ତାପରେ ଖୁସୁଡୁ ପାଟି କରୁନା।
ପାଟି କରନି, ରହ, ମାମା କଥା ହଉଛି।
ଆସିଲୁ ଏଠିକି ଆସିଲୁ, ଘର ବନାନା ଘରକୁ ଆସିଲୁ, ରହିଲୁ କେତେ ଦିନ, କେତେ ଦିନ ରହିଛୁ ମୋର ମନେ ହେଲା। ସେଇ ସମୟରେ ଟିକି ନାନା ଯାଚିଥିଲା ତା ପୁଅ ପାଇଁ, ମାନେ ମୋର ଯେଉଁ ଭାଇ ହବ ତା ପାଇଁ ମନ୍ଦିରରେ ଯେଉଁ 22 ପାହାଚରେ ଗଡ଼ାନ୍ତି, ସେଇଟା ଯାଚିଥିଲା ସିଏ।
22 ପାହାଚରେ
ତ ସେଠି ପାଇଁ ମନ୍ଦିର ଯିବା ପାଇଁ ବାହାରିଲୁ ହେଲା। ଯେତେବେଳେ ସମସ୍ତେ ବାହାରିଲୁ, ଇଏ ଯେତେବେଳେ ବାହାରିଲେ, ମା ସେଇ ସମୟରେ ଡାଉଟ୍ କଲେ ଯେ ଇଏ ତ କେବେ ମନ୍ଦିର ଫନ୍ଦିର ଯାଏନି, କିଛି କରେନି।
ଇଏ ମନ୍ଦିର କୁଆଡୁ ବାହାରିଲା?
ହଁ, ଇଏ କେମିତି ଇଏ ହେଲା? ଗଲୁ ସମସ୍ତେ। ମନେ ଅଛି ଆମର ଆମେ ଯାଉଥାଉ, ଯୋଉଠି ମୁଁ ଯାଉଥାଏ ମୋ ପଛ। ସେତେବେଳେ ଯାଇ ମୋତେ ପ୍ରପୋଜ କରିନଥିଲେ ହେଲା, ସେତେବେଳେ ଯାଇ ବି କିଛି କହିନଥିଲେ ଯେ କ'ଣ ଭଲ ପାଉଛୁ କ'ଣ କି, ମୁଁ କହିନଥିଲି ନା ସେ ବି କହିନଥିଲେ, କିଛି କୁହା କୁହି, ଖାଲି କଥା ହଉଥିଲୁ ସେମିତି ଫୋନ୍ରେ ହେଲା। ଯେତେବେଳେ ସିଏ ଯେମିତି ଯାଉଥାନ୍ତି ପଛେ ପଛେ, ଯେତେବେଳେ ମା ମୋର ମନେ ଅଛି ଗୋଟେ କୋଉ ମନ୍ଦିରରେ
ଆମର ନବଗ୍ରହ ମନ୍ଦିର।
ଲକ୍ଷ୍ମୀଙ୍କ ମନ୍ଦିର ସାଇଡ୍ରେ ଯୋଉ ମନ୍ଦିର ଅଛି, ନବଗ୍ରହଙ୍କ ମନ୍ଦିର, ସେଇ ମନ୍ଦିର ଭିତରକୁ ଯାଉଥିଲୁ, ଇଏ ପଛରେ ପଛରେ ଆସୁଥିଲେ ବୋଲି ମା କହିଲେ, ତୁ ଯାଉଛୁ, ତୁ କ'ଣ କହିଲେ, ତୁ ଆଗରେ ଚାଲ।
ଆଗରେ ଚାଲ। ମୁଁ କହିଲି, ତୁ ଯାଉନୁ, ମତେ ତ କହିଲେ ଆଗରେ ଚାଲ, ମୁଁ ଚାଲ।
ମା ପୁରା ମାନେ ରାଗିକି ପୁରା ଡାଉଟ୍ କରିଦେଇଥିଲେ ସେତେବେଳେ ହେଲା। ତାପରେ ମୁଁ ମୋର ନର୍ମାଲ ଯେମିତି ଯିବା କଥା ଯାଉଥାଏ, ଇଏ ଖାଲି ଏମିତି ହଉଥିଲେ। ତାପରେ ଯେତେବେଳେ 22 ପାହାଚରେ ଗଡ଼ିବା ପାଇଁ ସେ ତାକୁ ନେଲେ, ଆମେ ସବୁ ମାନେ ମା ଗଲେ ଆଉ ସେ ଯେଉଁ ମୋର ଜଣେ ମା ହେବେ ସିଏ ଗଲେ, ଆଉ ଇଏ ଟିକି ନନା ଆଉ ତା ପୁଅକୁ ନେଇକି ଗଲେ 22 ପାହାଚରେ ଗଡ଼ିବା ପାଇଁ। ଆମେ 22 ପାହାଚର ଉପରେ ଫାଷ୍ଟ ପାହାଚରେ ଆମେ 2 ଜଣ ଏକୁଟିଆ ବସିଥିଲୁ ହେଲା।
ଫାଷ୍ଟ ପାହାଚରେ ତୋର ମୋର
ସେ ସେଇଠି ହଁ, ମା ବସିଥିଲେ, କିନ୍ତୁ ହଠାତ୍ କିନା ଟିକି ନାନା ଗଡ଼ଉଥିଲା ବୋଲି ସେ ପଳେଇଲେ ଯେ ଗଡ଼େଇବେ ବୋଲି ନା କ'ଣ ପାଇଁ ସେ ଉଠିକି ପଳେଇଲେ ହେଲା।
ମା ବସିଥିଲେ କିନ୍ତୁ ପଳେଇଲା।
କିଏ ଜାଣୁଛି ସେଇ ସମୟରେ ଏତେ ମାନେ ଆମ ମନ ଭିତରେ ଅଛି ବୋଲି। ତାପରେ ଯେତେବେଳେ କ'ଣ ସେ ମୋତେ ହଠାତ୍ କିନା ପୁରା ପୁରା ସାଇଲେଣ୍ଟ ନା, ପୁରା ସାଇଲେଣ୍ଟ ହେଇକି ବସିଲୁ। ହଠାତ୍ କିନା ମୁଁ ସିଆଡ଼େ ଅନେଇଛି, ଏମିତି ଗଡ଼ଉଛନ୍ତି ତାକୁ, ଏମିତି ସେମାନେ କଥାବାର୍ତ୍ତା ହେଉଛନ୍ତି, ମୁଁ ସେମାନଙ୍କୁ ଅନେଇଛି। ହଠାତ୍ କିନା ମୋତେ କହିଲେ ଯେ ତତେ ଯେଉଁ କହୁନଥିଲି, ମୁଁ ଯେଉଁ ଝିଅଟା କଥା କହୁନଥିଲି, ସେଇଟା ମିଛ ହେଲା। ସେତିକି ତ ମୋତେ ମାନେ କ'ଣ ସେଇ ସମୟରେ ଫିଲିଙ୍ଗ ଆସିଲା ବି ମୁଁ ଜାଣିପାରିଲିନି, ମୁଁ ହସୁଥିଲି ନା କ'ଣ। ହଁ ହଉ ସେତିକି ଗଲେ ସରିଲା, ସେତିକିରେ କଥା ବନ୍ଦ, ପୁରା ବନ୍ଦ ହେଲା, ମାନେ କଥାବାର୍ତ୍ତା ବନ୍ଦ ହେଲା। ଯାଇକି ଘରକୁ ମୁଁ ଗଲି, ତାପରେ ବୋଧେ ଯାଇକି ଆମେ କଥା ହେଲେ ନା କ'ଣ ନା, ପୁରା କଥାବାର୍ତ୍ତା ବନ୍ଦ ହେଲା।
ତାପରେ ଯାଇ କଥା ହେଲୁ ତ ତା ପରଦିନ ଏପ୍ରିଲ 28 ତାରିଖ ରାତି 8ଟା ଖଣ୍ଡେ ହେଇଛି କଥା ହେଲେ।
ତାପରେ 2014 ଏପ୍ରିଲ 28 ହେଲା, ରାତି 8ଟା।
2014।
ଏଇ ସମୟରେ ମୋତେ ପ୍ରପୋଜ କରିଥିଲେ ହେଲା। କେମିତିଆ କ'ଣ ହଁ, 8ଟାରେ କଥା ହେଲେ ଫୋନରେ।
ରାତି 8:20ରେ ପ୍ରପୋଜ କରିଥିଲେ। ଫୋନରେ କଥା ହେଲୁ।
ତା ପରଦିନ କଥା ହେଲି ନା ମୁଁ ଯାଇକି ହେଲା, ଯୋଉଦିନ ଆସି ଏଠୁ ଗଲୁ ତାପରେ ମୁଁ କଥା ହେଲି। ଯୋଉ କଥା ହେଲୁ, କ'ଣ ହେଲା ଆଉ କେମିତି କ'ଣ ପ୍ରପୋଜ କଲେ, କେଉଁ କଥାରୁ ନେଇକି ମୋତେ ପ୍ରପୋଜ କଲେ, କ'ଣ ହେଲା, ସେଇଟା ନେକ୍ସଟ ପାର୍ଟରେ ଜଣେଇବି। ଯଦି ଏଇଟା ଏଇ ଆମର ଫାଷ୍ଟ ପାର୍ଟଟା, ଆମର ଲଭ୍ ଷ୍ଟୋରିର ଫାଷ୍ଟ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ସପୋର୍ଟ କରିବେ। ଆଉ ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ନେକ୍ସଟ ପାର୍ଟଟା ବି ଯେମିତି ହେଲେ ଆମେ ଶୁଣେଇବୁ ଭାବୁଛୁ। ନେକ୍ସଟରେ ଜଣିବା ଯେ କେମିତି ମୋତେ ଫାର୍ଷ୍ଟ ଟାଇମ୍ ଫୋନ୍ରେ ପ୍ରପୋଜ୍ କରିଥିଲେ, ହେଲା। ଫାର୍ଷ୍ଟ ଟାଇମ୍ କେବେ କରିଥିଲେ, କେମିତି, ମାନେ କେଉଁ କଥାରୁ ନେଇକି କ'ଣ ହେଇକି ହେଇଥିଲା, ସେଟା ଆ ପରଠୁ ଜଣଉଛି, ହେଲା।
ବାଏ କରିଦେ।
ବାଏ କହିଦେ। ବାଏ। ନମସ୍କାର, ନମସ୍କାର କହିଦେ। ନମସ୍କାର। ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।